ଆସିଯାଇଛି ଆମେ ଆମ ବରିଷ୍ଠ କଣ୍ଟେଷ୍ଟାଣ୍ଟକୁ ସ୍ୱାଗତ କରିବାର। ଆସନ୍ତୁ ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା ନିହାରିକା ସାମନ୍ତଙ୍କୁ।
କଳା ମାଣିକ ମନ ବଣିକ, ମନ ତ ମାନେ ଦେଖିଲେ ଭାବ ଭାବ ବଣିକ। ସୁନାର ପାରେ ବୁଝେ ନା ମନ, କଳିରେ ଲୋଭ ଖୁଦରେ ଲୋଭ କଳା ରସିକ। କଳା ମାଣିକ ମନ ବଣିକ, କଳା ମାଣିକ ମନ ବଣିକ। ନନ୍ଦୀ ଘୋଷରୁ ତୁ ଓହ୍ଲାଇ ଆସୁ, ବାଲି ରଥେ ଯାଇ ଆନନ୍ଦେ ବସୁ। ରତନ ବେଦୀରେ ନଥାଏ ମନ, ତତେ ଭଲ ପରା ଭକତ ଘର। ଦହିରେ ଲୋଭ ସରରେ ଲୋଭ ପଙ୍କଜ ମୁଖ। କଳା ମାଣିକ ମନ ବଣିକ, ମନ ତ ମାନେ ଦେଖିଲେ ଭାବ ଭାବ ବଣିକ। ସୁନାର ପାରେ ବୁଝେ ନା ମନ, କଳିରେ ଲୋଭ ଖୁଦରେ ଲୋଭ କଳା ରସିକ। କଳା ମାଣିକ ମନ ବଣିକ, କଳା ମାଣିକ ମନ ବଣିକ।
ସୋ ଜଜେସ୍, ନିହାରିକାଙ୍କର ଏଇ ବହୁତ ହି ବ୍ୟୁଟିଫୁଲ୍ ପରଫର୍ମାନ୍ସ ପରେ ମୁଁ ଚାହିଁବି ଆପଣମାନଙ୍କର ଆମେ ଜଜମେଣ୍ଟ ଶୁଣିବା। ତ ପ୍ରଥମେ ମୁଁ ପଚାରିବି ପ୍ରତିଭା ମ୍ୟାମ୍କୁ, କେମିତି ଲାଗିଲା ଆପଣଙ୍କୁ?
ଆକ୍ଚୁଆଲି ବଢ଼ିଆ ଲାଗିଲା ତମ ଡାନ୍ସ ଦେଖିକି। ତମେ ଏମିତି ଡାନ୍ସର ଯେ ମୁଁ ତମର ବ୍ୟାକ୍ ମେମୋରି, ମାନେ ପୂର୍ବରୁ ଯେଉଁ ଆସିଥିଲ ନା, ସେଇଟା ବି ମନେ ପଡ଼ିଗଲା। ତମେ ଯେଉଁ କାର୍ତ୍ତିକ ମାସରେ ଯେଉଁ ଧଳା ଶାଢ଼ୀ ପିନ୍ଧିକି କରିଥିଲ, ମୋର ସହଜେ ଏମିତି ଜିନିଷ ମନେ ରୁହେନି, କିନ୍ତୁ ସାଙ୍ଗେ ସାଙ୍ଗେ ରିକଲ୍ କରିକି ପଚାରିଲି ଶାଶୁଙ୍କୁ, ଇଏ ସେଇ ଝିଅ ନା ଯେଉଁ ବହୁତ ସୁନ୍ଦର ଅଭିନୟ କରିଥିଲା, ଗୋଟେ ହବିଷ ଯେଉଁ ବିଧବା ସ୍ତ୍ରୀ ଲୋକମାନେ କରନ୍ତି, ବହୁତ ସୁନ୍ଦର। ସେତେବେଳେ ବହୁତ ଆପ୍ରିସିଏଟ୍ କରିଥିଲି ତମର। ଆଉ ଆଜି ବି ଯେଉଁ ଶବରୀ ବେଶ ନେଇଛ, ଗେଟଅପ୍ ନେଇଛ, ତମେ ତ ବହୁତ ସୁନ୍ଦର କରିଛ, କିନ୍ତୁ ସାଗରିକାଙ୍କୁ କହିବି ସେ ପ୍ରପରଲି ସମସ୍ତଙ୍କୁ ଦେଇଛନ୍ତି ଡାନ୍ସ, କେଉଁ ଡାନ୍ସଟା କିଏ କରିପାରିବ, କେମିତି ଗେଟଅପ୍ କ'ଣ, ତାପରେ ବି ତମେ ସେଇଟା କରିପାରିଛ, ସେଇଟା ଗୋଟେ ବଡ଼ ଜିନିଷ। ଏତେ ସୁନ୍ଦର ଯେଉଁ କଟ୍ କଟ୍
କଳା ମାଣିକ ମନ ବଣିକ, ମନ ତ
ଯେଉଁ ଟିକ୍ ଟିକ୍ ଯେଉଁ ପଏଣ୍ଟସ୍ ଗୁଡ଼ା ନା, ସେ ବହୁତ ସୁନ୍ଦର କି
ବଣିକ।
ଆଣ୍ଡ ସତରେ ପୁରା ଶବରୀ ଭଳିଆ ଲାଗୁଛ ତମେ। ଆଣ୍ଡ ଯାହା ବି ଷ୍ଟେପ୍ସ କରିଛ, ଯାହା ବି ମ୍ୟୁଜିକ୍, ଏତେ ଟିକେ ବି ମାନେ ଛୋଟ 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 ବିଟ୍ସକୁ ପୁରା ଧରିଛ। ଆଣ୍ଡ ଯେଉଁ ଲଚକ, ସେ ଯେଉଁ ଲଚକ ଗୁଡ଼ା ମଝି ମଝିରେ ଦେଇଛ, ପୁରା ଶବରୁଣୀର ଯେଉଁ ଲଚକଟା, ସେଟା ବହୁତ ସୁନ୍ଦର ଲାଗିଲା।
Thank you ma'am.
ଏମିତି କରିଚାଲ, ଦେଖିବ ବହୁତ ସୁନ୍ଦର ଡାନ୍ସର ହବ।
Thank you.
ଭଗବାନଙ୍କ ଆଶୀର୍ବାଦ ତମ ଉପରେ ସବୁବେଳେ ରହେ।
Thank you ma'am.
Sakshi sir, କେମିତି ଲାଗିଲା ଆପଣଙ୍କୁ?
ଆଜି ଭଲ ଲାଗିଲା ତମ ଡାନ୍ସ, ଫ୍ରେଶ୍ ଲାଗିଲା। ଏମିତି ଲାଗିଲାନି କି ଯେ ଆଗରୁ ଆମେ ବହୁତ ଥର ଦେଖିଛୁ ସେମ୍ ପ୍ୟାଟର୍ନ ଡାନ୍ସ। ଗୋଟେ ଗାଁର ଗୋଟେ ଟ୍ରାଇବାଲ ଗୋଟେ ଶବରୁଣୀ କେମିତି ନାଚିବା ଦରକାର, ତମ ମେଣ୍ଟର ସେଟାକୁ ବୁଝି ଯାଇଛନ୍ତି ଭଲସେ। ମାନେ ବହୁତ ତାମଝାମ ନାହିଁ ନାଚରେ, ବହୁତ ଡିଫିକଲ୍ଟ ଷ୍ଟେପ୍ ଦେଇକି ବହୁତ ଆଟ୍ରାକ୍ଟିଭ କରାହେଇନି କୋରିଓଗ୍ରାଫିକୁ। ଗୋଟେ ସିମ୍ପଲ ଝିଅଟେ, ଗାଁର ମାନେ ଟ୍ରେଡିସନାଲ ଝିଅଟେ, ତାର କ୍ଷମତା କେତେ ରହିବା ଦରକାର, ସେ କେତେ ନାଚ କରିପାରିବା ଦରକାର, ଆଉ ସେ ତାର ନେଚରକୁ ଦେଖିକି ଯାହା ଷ୍ଟେପ୍ ସେ ଶିଖିପାରିବ, କରିପାରିବ, ସେ କ୍ୟାରେକ୍ଟରକୁ ବୁଝିକି କରେଇଛନ୍ତି, ସେଇଟା ମୋତେ ବେଶୀ ଭଲ ଲାଗିଲା। I really like that. ମୁଁ ଡେଫିନେଟଲି ତମ ମେଣ୍ଟରଙ୍କର ଟିମ୍କୁ ଧନ୍ୟବାଦ ଦେବି ଯେ ସେମାନେ ବହୁତ ପରିଶ୍ରମ କରିକି ତମକୁ ଏଇ ଜିନିଷଟାକୁ ସେମାନେ ପୋର୍ଟ୍ରେ କରେଇଛନ୍ତି, ତମ ଭିତରେ ସେ କ୍ୟାରେକ୍ଟରଟାକୁ ଆଣିଛନ୍ତି, ତମକୁ ବୁଝେଇଛନ୍ତି। Because ତମେମାନେ ଯେତେବେଳେ ନିଜେ ପରଫର୍ମ କରୁଥିଲ, ତମର ସୋଲୋ ପରଫର୍ମାନ୍ସ ଅଲଗା ଲେଭେଲର ଥିଲା, ବଟ୍ ଯେତେବେଳେ ମେଣ୍ଟରଙ୍କ ପାଖରେ ଆସିକି ପରଫର୍ମ କରିବା ଆରମ୍ଭ କଲ, ତାଙ୍କ ଟିମ୍ ସାଙ୍ଗେ ଯେତେବେଳେ ପରଫର୍ମ କରିବା ଆରମ୍ଭ କଲ, ତମ ଭିତରେ ଗୋଟେ ଡିସିପ୍ଲିନ୍, ଗୋଟେ ଡେଡିକେସନ୍ ଏବଂ ଗୋଟେ ଡିଭୋସନ୍ ଡେଭଲପ୍ କଲା ଏବଂ ଏଇ ଡେଭଲପ୍ କରିବା ଦ୍ୱାରା ତମେ ହିଁ ଗୋଟେ ଭଲ ଡାନ୍ସର ହେଇପାରିବ। ସୋ ତମ ଭିତରେ ସେ ପୋଟେନ୍ସିଆଲିଟି ଅଛି, ତମେ ଆଗକୁ ଯାଇପାରିବ ଏବଂ ତମେ ଭଲ ପରଫର୍ମ କରିପାରିବ, because you are very very talented girl, very talented girl.
Thank you.
ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା, you know how to act with the camera. ତମେ କ୍ୟାମେରା ସାଙ୍ଗରେ କେମିତି ଆକ୍ଟ କରିବାର ଅଛି, ତମକୁ ବଢ଼ିଆ ସେ ଜଣା ସେଇଟା। ସୋ ତମର ଯେତିକି ପରଫର୍ମାନ୍ସ ଲୋକ ୟୁଟ୍ୟୁବରେ ଦେଖିବେ, ସମସ୍ତେ ତମକୁ ଆପ୍ରିସିଏଟ୍ କରିବେ, because you are a camera girl. Stage performer ହେବା ଦରକାର ଏବଂ ଯେହେତୁ ରିଆଲିଟି ଶୋ, କ୍ୟାମେରା ଗର୍ଲ ବି ହେବା ଦରକାର, ତାହେଲେ କି ତମ ପରଫର୍ମାନ୍ସଟା ହାଇ ଲେଭେଲକୁ ପଳେଇବ। Very good, good attempt, congratulation Sagarika ଏବଂ all the best to you, Niharika.
Thank you, sir.
Sorry, excuse me, ମୁଁ କିଛି କହିବି ଏଇଠି ସାର୍। ଆକ୍ଚୁଆଲି ମୋର ଟିମ୍ରେ ଯେଉଁମାନେ ମୋତେ ହେଲ୍ପ କରିଛନ୍ତି, ସୋନାଲ ହୁଅନ୍ତୁ କି ରାଜଶ୍ରୀ ଦିଦି ହୁଅନ୍ତୁ, ଆମେ ସେମାନେ ନଥିଲେ ହୁଏତ ମୁଁ ଏତେ ବଡ଼ ଏ ଗ୍ରୁପକୁ, ମାନେ ଏତେ ଜଣଙ୍କୁ କୋରିଓଗ୍ରାଫି କରିନଥାନ୍ତି। ମୁଁ ସ୍ପେଶାଲି thanks ସେମାନଙ୍କୁ ହିଁ ଦେବାକୁ ଚାହୁଁଛି। ଆମମାନଙ୍କର ମେଣ୍ଟାଲିଟି ବହୁତ ମ୍ୟାଚ୍ କରେ, ଯେଉଁଥିପାଇଁ କି ମୁଁ ଯାହା ଚାହୁଁଥିଲି ସେମାନେ ମୋ କଥା ବୁଝିପାରିଛନ୍ତି ଆଉ ଏତେ ସୁନ୍ଦର ସେ ସମସ୍ତଙ୍କୁ ଶିଖେଇବାରେ ମୋତେ ହେଲ୍ପ କରିଛନ୍ତି।
ଖୁବ୍ ସୁନ୍ଦର। ସୂର୍ଯ୍ୟମୟୀଙ୍କୁ କେମିତି ଲାଗିଲା ଆପଣଙ୍କୁ?
ମୁଁ ଆଗ ପରଫର୍ମାନ୍ସରେ ତୁମକୁ କହିଥିଲି ତୁମ ଏକ୍ସପ୍ରେସନ୍ସ ବହୁତ ହି ସୁନ୍ଦର, କିନ୍ତୁ ଯେତେବେଳେ ଏକ୍ସପ୍ରେସନ୍ସ ତୁମର ଚେଞ୍ଜ ଓଭରଟା ଆସେ, ସେତେବେଳେ ଗୋଟେ ଝଟକା ଥାଏ, ଲାଇକ୍ ଏମିତି ଗୋଟେ ଝଟକା ଥାଏ। ତ ଆଜି ମୋତେ ଲାଗିଲା ସେ ଜିନିଷକୁ ତୁମେ ବହୁତ କଣ୍ଟ୍ରୋଲ କରୁଛ, ସେଇ ଜିନିଷଟା ତୁମେ ବହୁତ ହି ସୁଧାରିଛ। ତ it's a very good sign କି ଆମେମାନେ ଯାହା ତୁମକୁ କହୁଛୁ, ତୁମେ ସେ କଥାଟା ରଖୁଛ, ତା ଉପରେ କାମ କରୁଛ ଆଣ୍ଡ ଆମକୁ ଏତେ ସୁନ୍ଦର ଜିନିଷ ପ୍ରେଜେଣ୍ଟ କଲ ଆଜି। ଆଣ୍ଡ ମୋତେ ତୁମ ପରଫର୍ମାନ୍ସ ବହୁତ ଭଲ ଲାଗିଲା, ବଟ୍ ତୁମେ ୟାଠୁ ବି ଆହୁରି ଭଲ କରିପାରିବ।
ଆଜ୍ଞା ମ୍ୟାମ୍।
ଗୁରୁ ବିବେକ, କ'ଣ କହିବେ ପରଫର୍ମାନ୍ସ ଉପରେ?
ନିହାରିକାଙ୍କ ନାଁ ମୁଁ ଫାଷ୍ଟରୁ ଏକ୍ସପ୍ରେସନ୍ କୁଇନ୍ ହିଁ ଦେଇଛି। ସେ ଏକ୍ସପ୍ରେସନ୍ ଏତେ ଭଲ କରନ୍ତି, ଲାଗେ ଯେମିତି ବହୁତ ଦିନର ତାଙ୍କ ପାଖରେ ଅଭିଜ୍ଞତା ଅଛି। ଆଜି ସେ ଯାହା ବି କଲେ ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ଶୈଳୀର ନଥିଲା, କିନ୍ତୁ ଯାହା ଥିଲା ଗୋଟେ ସାଧାରଣ ଦର୍ଶକ ବା ଜଣେ ନୃତ୍ୟଶିଳ୍ପୀ ତାକୁ ଉପଭୋଗ କରିବ ଆଉ ଭଲ ଲାଗିବ ଦେଖିବା ପାଇଁ। ମାନେ ବେଳେବେଳେ କିଛି ଜିନିଷ ଆଖିକି ଦେଖିବା ପାଇଁ ଭଲ ଲାଗେ, ସେଇଭଳିଆ ଗୋଟେ ପରଫର୍ମାନ୍ସ ଥିଲା। ତାଙ୍କ ହିସାବରେ ସେ ଯାହା କରିଛନ୍ତି ବହୁତ ଶୁଦ୍ଧତାର ସହିତ କରିଛନ୍ତି, ମୋତେ ଭଲ ଲାଗିଲା।
Thank you.
ପଚାରିବା ଆମ ସ୍ପେଶାଲ ଜଜ୍ ନିତୁ ମ୍ୟାମ୍, ଆପଣଙ୍କୁ କେମିତି ଲାଗିଲା?
ନିହାରିକା, ଯେମିତିକି ଶାଶ୍ୱତ କହିଲେ, ଗୋଟେ ଶବରଣୀ ଯେତିକି ଯେମିତି ଡାନ୍ସ କରିବା କଥା, ତାର ଫେସିଆଲ ଏକ୍ସପ୍ରେସନ୍, ତାର ବଡି ଲାଙ୍ଗୁଏଜ ଯେମିତି ହେବା କଥା, ତୁମେ ଏକ୍ଜାକ୍ଟଲି ସେମିତି ହିଁ କରିଛ। ତ ମୋତେ ବହୁତ ବଢ଼ିଆ ଲାଗିଲା। ତୁମ ବଡି ବହୁତ ଫ୍ଲେକ୍ସିବଲ୍, ସଟକିନା ବସିଯାଉଛ, ପଟକିନା ଉଠି ଯାଉଛ, ମାନେ ବହୁତ ବଢ଼ିଆ ଲାଗିଲା ତୁମର ଏକ୍ସପ୍ରେସନ୍ ସ୍ପେଶାଲି। ମାନେ ଗୋଟେ ଯେଉଁ ଟିପିକାଲ ନଥାନ୍ତି, ମାନେ ଶବରୁଣୀ ମାନେ ଗାଁର ଯେମିତି ଇଏ କରନ୍ତି, ସେଇ ଟାଇପ୍ର ତୁମେ ବଢ଼ିଆ ନିଭେଇଲ, ଯେଉଁଟାକି ମାନେ ଲାଳିତ୍ୟ ଏସବୁ ଜିନିଷ ନଥିଲା, ବଟ୍ ମାନେ ଫେସ୍ରେ ସେଇ ଜିନିଷଟା ମାନେ ବହୁତ ଜଣ କରିପାରନ୍ତିନି, ଯେଉଁଟାକି ତୁମେ କରିଲ। ଆଉ ବାକି ଓଭରଅଲ୍ ବହୁତ ବଢ଼ିଆ ଲାଗିଲା। ଆଗକୁ ବହୁତ ଭଲ ବି କରିବ, ମୋର ବହୁତ ସାରା ବ୍ଲେସିଂସ୍।
Thank you, ma'am.
Thank you. Mentor Vijay, ଆପଣ କ'ଣ କହିବେ ପରଫର୍ମାନ୍ସ ପାଇଁ?
ନିହାରିକା ସବୁବେଳେ ଭଲ ହିଁ କରେ, କାରଣ ଫାର୍ଷ୍ଟ ସିଜନ୍ରେ ବି ସେ କରୁଥିଲା, ବହୁତ ଏକ୍ସପ୍ରେସନ୍ ତାର ବହୁତ ବଢ଼ିଆ ଥିଲା। ବାକି ଏବେ ବି ଆଜି ଯେତିକି ତାକୁ ଦିଆହେଇଛି କରିବା ପାଇଁ, ଯେଉଁଟା ଯେମିତି କରିବା କଥା, ମାର୍ଜିତ ବି ହେଇଛି ତା ବଡ଼ି ଲାଙ୍ଗୁଏଜ୍ ଆଗ ଅପେକ୍ଷା, ଆଉ ବହୁତ ସୁନ୍ଦର କରିଛି। ଏକ୍ସପ୍ରେସନ୍ ଯେଉଁଠି ଦେବା କଥା, ଯେତିକି ଷ୍ଟେପ୍ କରିବା କଥା, ମାପ ଚୁପ ସବୁ ବଢ଼ିଆ ହେଇଛି। God bless you, all the best.
Thank you, sir.
Sagarika, mentor ହିସାବରେ ନିହାତି ଭାବେ ଯେତେବେଳେ ଆଜିର ଏଇ ପିଢ଼ିକୁ ଯଦି ସେ କ୍ରସ୍ କରି ଯାଉଛନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଆହୁରି ବହୁତ ସାରା ଚ୍ୟାଲେଞ୍ଜେସ୍ ତାଙ୍କୁ ଫେସ୍ କରିବାକୁ ପଡ଼ିବ। ସୋ ସେଇ ସବୁ ଚ୍ୟାଲେଞ୍ଜ ପାଇଁ ଆପଣ ଭାବୁଛନ୍ତି କି ସେ ରେଡ଼ି ଅଛନ୍ତି?
ଆକ୍ଚୁଆଲି ମୋର ଫଣ୍ଡା ଟିକେ ଅଲଗା। ଯିଏ ରେଡ଼ି ନଥାନ୍ତେ ମୋତେ ତାକୁ ଶିଖିବାକୁ ବେଶୀ ଭଲ ଲାଗେ।
ମେଣ୍ଟର ନିଜେ ଚ୍ୟାଲେଞ୍ଜ ନେଉଛନ୍ତି।
ହଁ, because ଦେଖନ୍ତୁ, ମୁଁ ଏଇଥିପାଇଁ ସମସ୍ତଙ୍କୁ ଡିଫରେଣ୍ଟ ଡିଫରେଣ୍ଟ, ଯେଉଁମାନେ ଯେଉଁଟା ନ କରିପାରିଛନ୍ତି, ମୁଁ ସେମାନଙ୍କୁ ସେଇ ଷ୍ଟାଇଲ୍ ହିଁ ଦେଇଛି। କାହିଁକି ନା ସେମାନେ ଏଇଠିକୁ ଆସିଛନ୍ତି ଶିଖିବେ ଆଉ ଏକ୍ସପିରିଏନ୍ସ କରିବେ। ଖାଲି ସେମ୍ ଯେଉଁଟା ସେମାନେ ଅଲରେଡ଼ି ଶିଖିକି ଆସିଛନ୍ତି, ମୁଁ ଯଦି ସେଇ ଫଟୋରେ ତାଙ୍କୁ ଶିଖେଇବି, ସେଇ ଷ୍ଟାଇଲରେ ଶିଖେଇବି, ତ ସେମାନେ ଏଇ ମଞ୍ଚରୁ କ'ଣ ଶିଖିକି ଯିବେ? ସେଥିପାଇଁ ମୁଁ ସବୁବେଳେ ଟ୍ରାଏ କରେ। ଆଉ ନିହାରିକା ଚ୍ୟାଲେଞ୍ଜ ବହୁତ ନିଅନ୍ତି, ମୁଁ ଜାଣିଛି ଭଲ ଭାବେ।
ମାନେ ହସ ହସ ମୁହଁରେ ନାଇଁ?
ବହୁତ ବଢ଼ିଆ ଚ୍ୟାଲେଞ୍ଜ ନିଅନ୍ତି, ପୁରା ସ୍ମାଇଲ୍ କରିକି, କି ଯେତେ ବି ମାନେ ଭୁଲ ହଉ, ଯଦି ଗାଳି ବି କରେ ବେଳେବେଳେ, ଟିକେ ଟିକେ କରେ, ତ ଯେତେବେଳେ ବି କରେ ସେ ସବୁବେଳେ ହସୁଥାନ୍ତି। ଆଣ୍ଡ ସେଇଟା ମୋତେ ବହୁତ ଖୁସି ଲାଗେ। ତାଙ୍କୁ କୋରିଓଗ୍ରାଫି କରିବାକୁ ବହୁତ ମଜା ଆସେ, ଜଣେ ଯେତେବେଳେ ସ୍ମାଇଲ୍ କରୁଥାଏ ନା ତମେ।
ତାହେଲେ ଏ ଗ୍ରୁପରେ ସବୁଠୁ ନାକ କାନ୍ଦୁରି କିଏ ଅଛି? ତାହେଲେ କାନ୍ଦୁରି ବି ତ କିଏ ଥିବ?
କାନ୍ଦୁରି ହେଉଛି ଆରାଧନା।
ହାଏ, ଆରାଧନା।
ସିଏ ସବୁବେଳେ ମୁହଁ ଶୁଖେଇଥାଏ କୋରିଓଗ୍ରାଫି ବେଳେ। ମୁଁ ସବୁବେଳେ ପାଟି କରେ କି ଯେତେବେଳେ ଜଣେ କୋରିଓଗ୍ରାଫି କରୁଛି ନା, ତମେ ଟିକେ ସ୍ମାଇଲ୍ କଲେ ଆଉ ଟିକେ ଇଚ୍ଛା ହବ ନା ଭଲସେ କରିବାକୁ।
ହଁ, ଅଫକୋର୍ସ।
ସିଏ ସବୁବେଳେ ତାର ଟେନସନ୍ ଥାଏ, ମୋର ହବ କି ନାହିଁ, ମୁଁ କେମିତି କରିବି, ତ ସେଇଟା ସବୁବେଳେ ଥାଏ। ତ ସିଏ ଟିକେ ଆମର ଗ୍ରୁପରେ ନାକ କାନ୍ଦୁରି। ବାକି ସମସ୍ତେ ପୁରା ଫୁଲ୍ ଟୁ, ଯେତେ ରାତି ହେଲେ ବି ସେମାନେ ମସ୍ତି କରୁଥାନ୍ତି।
ଆରେ ବାह, ବରିଷ୍ଠ ବର୍ଗଙ୍କ ପାଇଁ ଗୋଟେ ତାଳି ହେଇଯାଉ ସମସ୍ତେ।
ମୁଁ ଯାହା ଦେଖିଲି ସେଇଠି ବରିଷ୍ଠ ବର୍ଗ, କନିଷ୍ଠ ବର୍ଗ ମାନେ ଆମେ କରିପାରିବା କି ଅଲଗା ଅଲଗା ତାଙ୍କୁ ବର୍ଗ କରେଇ ଦେଇପାରିବା, କିନ୍ତୁ ଟ୍ୟାଲେଣ୍ଟରେ କେହି କାହାଠୁ କମ୍ ନୁହନ୍ତୁ। ନିହାରିକା, ଅଲ୍ the best, ବହୁତ ସାରା ଭଲ ପାଇବା, ବହୁତ ସାରା ବେଷ୍ଟ ୱିଶେସ୍। ଆଉ ତାଙ୍କର ଏବେ ବି ସେ ଷ୍ଟାଇଲ୍ ଅଛି। ଓକେ, ତ ସେଇ ଷ୍ଟାଇଲ୍ରେ ତମର ରେଜଲ୍ଟ ମୁଁ ପରେ କହିବି, ଯେତେବେଳେ ଠିକ୍ ସମୟ ଆସିବ ତମକୁ ଜଣା ପଡ଼ିଯିବ। ଏବେ ପାଇଁ ତୁମେ ତୁମ ସ୍ଥାନ ଗ୍ରହଣ କର।
ମନ ବଣିକ।
କୁ ଦେଖିବା ପାଇଁ ଭୁଲିବେନି। ମୁଁ ଆସିବି କାଲି, ପୁଣି ଥରେ ଦେଖା ହବା ଆଣ୍ଡ ଏନ୍ଜୟ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।